Hello friends, welcome to my two channel. ଆଜିର ଓଡ଼ିଆ ଅନୁଚିନ୍ତା ହେଉଛି, ଉପକାର କରି ମନେ ରଖିଲେ ଏବଂ ପ୍ରତିଦାନରେ କିଛି ନ ପାଇଲେ ତୁଚ୍ଛାରେ ଅଶାନ୍ତି ମିଳିବା ସାର ହୁଏ। ହଁ, ଉପକାର କରି ମନେ ରଖିଲେ ଏବଂ ପ୍ରତିଦାନରେ କିଛି ନ ପାଇଲେ ତୁଚ୍ଛାରେ ଅଶାନ୍ତି ମିଳିବା ସାର ହୁଏ। ସବୁଠାରୁ କଷ୍ଟକର ହେଲା ଅହଂରୁ ମୁକ୍ତି ପାଇବା, କାରଣ ଅହଂ ବିଚାର ଶୂନ୍ୟ କରିଦିଏ। ସବୁଠାରୁ କଷ୍ଟକର ହେଲା ଅହଂରୁ ମୁକ୍ତି ପାଇବା, କାରଣ ଅହଂ ବିଚାର ଶୂନ୍ୟ କରିଦିଏ। ଚିତ୍ତଚଞ୍ଚଳ ବ୍ୟକ୍ତିର କାର୍ଯ୍ୟ କେବେ ସମାପ୍ତ ହୁଏ ନାହିଁ। ହଁ, ଚିତ୍ତଚଞ୍ଚଳ ବ୍ୟକ୍ତିର କାର୍ଯ୍ୟ କେବେ ସମାପ୍ତ ହୁଏ ନାହିଁ। ସଂଯମ ଫଳରେ ଆୟୁବଳ ବୃଦ୍ଧି ପାଇଥାଏ, ଏହାଦ୍ୱାରା କର୍ମର ସିଦ୍ଧି ଏବଂ ଯଶ ମିଳିଥାଏ। ସଂଯମ ଫଳରେ ଆୟୁ ବୃଦ୍ଧି ହୋଇଥାଏ, ଏହାଦ୍ୱାରା କର୍ମର ସିଦ୍ଧି ଏବଂ ଯଶ ମିଳିଥାଏ। ଯଦି ଠିକ୍ ବାଟରେ ଚାଲୁଛ, ଚାଲିବା ଜାରି ରଖ, ଅବଶ୍ୟ ଆଗକୁ ଯିବ। ଯଦି ଠିକ୍ ବାଟରେ ଚାଲୁଛ, ଚାଲିବା ଜାରି ରଖ, ଅବଶ୍ୟ ଆଗକୁ ଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଠିକ୍ ଅଛି, ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଓଡ଼ିଆ ଅନୁଚିନ୍ତା ସବୁଦିନ ଯଦି ଶୁଣିବା ପାଇଁ ଚାହୁଁଛନ୍ତି, please like and subscribe my channel.